ଆଜିକା ଡେଟ୍ରେ ମାନେ ଗୋଟେ ଗରିବ ପୁଅ ଯେତେ ସୁନ୍ଦର ହେଲେ କି ଯେତେ ସଚ୍ଚା ହେଲେ, ଯେତେ ଇମାନଦାରୀ ହେଲେ ବି ତା ଭଲ ପାଇବା ସବୁବେଳେ ଅଧୁରା ହିଁ ରହିଥାଏ। କାହିଁକି? କାରଣ ଜାଣିଛ? ସେ ଗରିବ ହେଇଥାଏ। ମାନେ ଗରିବକୁ ଆଜିକାଲି କେହି ବି ପସନ୍ଦ କରିନାହାନ୍ତି। ସେ ପିଲା ମାନେ ଯେତେ ସୁନ୍ଦର, ଯେତେ ଭଲ ହେଲେ ବି, ମାନେ ଯେତେ ଲୋକଙ୍କର ସାହାଯ୍ୟ କଲେ ବି, ସମସ୍ତଙ୍କ ପାଇଁ ଭଲ ଚାହିଁଲେ ବି ତାକୁ କେହି ବି ଟିକେ ପସନ୍ଦ କରନ୍ତିନି, କାରଣ ତା ପାଖରେ ପଇସା ନଥାଏ। ଆଜିକାଲି ପଇସା ଯାହା ପାଖରେ ଅଛି, ସବୁ ତାକୁ ପସନ୍ଦ କରନ୍ତି। ସେ ଭୁଲ କିଛି କରିବ, ତଥାପି ତାକୁ ସବୁ ପସନ୍ଦ କରନ୍ତି। ଆଉ ବିନା ପଇସାରେ କେହି କିଛି, ତମେ ଯେତେ ଭଲ ହେଇକି, ଯେତେ ଭଲ ହୃଦୟ ରଖିଲେ ବି ତମକୁ କେହି ଟିକେ ବି ପଚାରିବେନି। ସେଥିଲାଗି ଆଜିକାଲି ଗରିବର କୋଉ ମାନେ ଏ ଜାଗାରେ କୌଣସି ଜାଗାରେ ସ୍ଥାନ ନାହିଁ କରିବା କି ଇଜ୍ଜତ ନାହିଁ। ସେଥିଲାଗି ଯାହା କରୁଛ ଏବେ ଭାବିଚିନ୍ତି କର। ଏବେ ଯଦି ଆଉ ଆଜିକାଲି ଗରିବଙ୍କର ତ ଗରିବ ପିଲାକୁ କେହି ବି ପସନ୍ଦ କରନ୍ତିନି। ସେ ଯେତେ ଭଲ ପାଉ ପଛେ, ହୃଦୟରୁ ଭଲ ପାଉ, ତା ପାଇଁ ମରିଯିବ ପଛେ କି ଗୋଟେ ଝିଅ ପାଇଁ, ହେଲେ ସିଏ ଗରିବ ପୁଅକୁ ପସନ୍ଦ କରିବନି, କାରଣ ତା ପାଖରେ କିଛି ପଇସା ନାହିଁ। ଆଉ ସେଇ ଗୋଟେ ଗରିବ ପୁଅ କଥା କହୁଛି, ସେ ଯଦି ଜଣକୁ ଗୋଟେ ଝିଅଟିକି ମାନେ ପୁରା ହୃଦୟର ସହ ତାକୁ ଭଲ ପାଇବ, ମାନେ ତା ପାଇଁ ସବୁ କିଛି କରିବ, ତାକୁ ରେସପେକ୍ଟ କରିବ, ମାନେ ସବୁ କିଛି ତା ଲାଗି କରିଦେବ, ଦରକାର ପଡ଼ିଲେ ବି ଜୀବନ ତାକୁ ଦେଇଦେବ, ତାପରେ ବି ସେ ଝିଅଟା ସେ ଗରିବ ପୁଅକୁ ଭଲ ପାଏ। ଆଉ ଯଦି ତା ବଦଳରେ ଯଦି ଗୋଟେ ଧନୀ ପୁଅ ଆସିକି ମାନେ ତା ସାଙ୍ଗରେ ଟାଇମ୍ ପାସ୍ କରିବା ପାଇଁ, ତା ଦେହ ସାଙ୍ଗରେ ଖେଳିବା ପାଇଁ ସେ ତାକୁ ଭଲ ପାଇବ, ସେ ଝିଅଟା ତାକୁ ଭଲ ପାଇଯିବ, ବହୁତ ଜଲ୍ଦି ଭଲ ପାଇଯିବ। ଗୋଟେ ମିନିଟ୍ ଲାଗିବନି ଗୋଟେ ଧନୀ ପୁଅକୁ ମାନେ ଗୋଟେ ଝିଅକୁ ପଟେଇବା ପାଇଁ। ଆଇଲେ ଗୋଟେ ଗରିବ ପୁଅ ବର୍ଷ ବର୍ଷ, 10 ବର୍ଷ ଲାଗିଗଲେ ବି ସେ ଝିଅ ପଟିବନି। ମାନେ ଆରେ ଏଇଟା ନେଚୁରାଲ, ଏ ଜିନିଷଟା ହେଇଛି ଏ ଯୁଗରେ, ଏବେ ହଉଛି। ପଇସା ନାହିଁ ମାନେ କିଛି ନାହିଁ। ଭଲ ମଣିଷ ବି ଆଜିକାଲି ଖରାପ ହେଇଯାଉଛନ୍ତି ଯେପର୍ଯ୍ୟନ୍ତ ପାଖରେ ପଇସା ନାହିଁ। କେହି ବି ପଚାରିବେନି, ସାଙ୍ଗ ସାଥୀ କେହି ବି ନୁହେଁ। ସେଥିଲାଗି ପଇସା କମା, ଯାହା ବି କର ହେଲେ ପଇସା କମା, ପଇସା କର। ଦେଖିବ, ଯୋଉ ଝିଅ ତମକୁ ଛାଡ଼ିକି ଯାଇଥିବ ନା, ସେଇ ଝିଅ ଦିନେ ହିଁ ଭାବିବ ସେ ତମକୁ ମାନେ ତମକୁ କ'ଣ ଛାଡ଼ିକି ଗଲା କି ତମକୁ କ'ଣ ସେ ମିସ୍ କରିଦେଲା। ଆଉ ତମେ ଯଦି କିଛି ନ କରିବ ନା, ଯଦି ସେ ତମକୁ ଛାଡ଼ି ଦେଇଛି କି ତମକୁ ପସନ୍ଦ କରିନି, ତମକୁ ରିଜେକ୍ଟ କରିଦେଇଛି, ତାହେଲେ ଯଦି ତମେ ସେମିତି ରହିବ, ତାହେଲେ ସେ ଭାବିବ ମୁଁ ଇଏ କ'ଣ କରିପାରିଥାନ୍ତା, ତାକୁ ମୁଁ ରିଜେକ୍ଟ କରିଦେଇଛି କି ଛାଡ଼ି ଦେଇଛି, ଏଇଟା ଭଲ ହେଇଛି। କେବେ ବି ନିଜକୁ ଏମିତି ବନାଉନି, ଏମିତି ବନାଅ କି ସେ ଝିଅ ନିଜେ ଯେମିତି ତମକୁ ଭାବିବ କି ମୁଁ ଆଗ ଛାଡ଼ିକି ବଡ଼ ଭୁଲ କରିଦେଇଛି ଜୀବନରେ। ଏମିତି ନିଜକୁ ବନାଅ, ବନିଯିବ। ଇଏ ଅସମ୍ଭବ ନୁହେଁ, ଇଏ ସବୁ ମାନେ ସମ୍ଭବ। ଏ ଦୁନିଆରେ ସମସ୍ତେ ହଉଛି ଏସବୁ। ଖାଲି ନିଜକୁ ଷ୍ଟ୍ରଙ୍ଗ କରିକି ମାନେ କାମ କରିବାର ଅଛି ବାସ୍। କିଛି ବି ଭାବନି କିଏ କ'ଣ କହିବ, ବାସ୍ ନିଜେ କାମ କର ଜୋରଦାର, ମାନେ ଦିଲ ସେ କାମ କର। ଦେଖିବ, ଦିନେ ନା ଦିନେ ସକ୍ସେସଫୁଲ ହବ। ଆଉ ଯିଏ ତମକୁ ଛାଡ଼ିକି ଯାଇ, ଯିଏ ତମର ନିନ୍ଦା କରୁଛି, ସେ ହିଁ ଦିନେ ହିଁ କାନ୍ଦିବ, ତମେ ନୁହେଁ। ସେଥିଲାଗି ଯାହା କରୁଛ ଭାବିଚିନ୍ତି ହିଁ କର, କାରଣ ଏ ଦୁନିଆ ଆମ ଭଲ ଦେଖୁନି, ଆମର ପଇସା ଦେଖୁଛି। କାରଣ ହୃଦୟ ଦେଖିଲା ଭଳି ଏ ଦୁନିଆରେ ଆଜିକାଲି କେହି ନାହାନ୍ତି। ହୃଦୟ ଦେଖିକି କେହି ତମକୁ ଟଙ୍କାଟେ ଦେବେନି କି ତମକୁ କୌଣସି ଜିନିଷ ଦେବେନି ତମ ହୃଦୟ ଦେଖି। ତମ ହୃଦୟ ଯେତେ ସଚ୍ଚା ହେଲେ ବି କୋଉ ଦୋକାନକୁ ଯିବ, ତମକୁ ଦେଇଦେବେ କିଛି ଜିନିଷ, ଯେପର୍ଯ୍ୟନ୍ତ ତାକୁ ପଇସା ନ ଦେଇଛ। ହୃଦୟରେ ତମେ ଯେତେ ସଚ୍ଚା ହେଇଥାଅ ନା କାହିଁକି। ସେଥିଲାଗି ସବୁବେଳେ ପଇସା ମ୍ୟାଟର କରେ। ତମେ ପଇସା କ'ଣ ଅଛି ନା ତମ ପାଖରେ, ସବୁ ଜିନିଷ ତମ ଅଛି। ତମେ ଯେତେ ଖରାପ କାମ କର, ଯେତେ ଯାହା କର, ତମେ ଭଲ, କାରଣ ପଇସା ଯଦି ପଡ଼ିବ ତାଙ୍କ ପାଖରେ। ସେଇଆ ଯଦି 1000 କେସ୍ କରିକି ପୋଲିସକୁ, ଆଇନକୁ ପଇସା ପକାଉଛ, ତାହେଲେ ତମେ ମାନେ ଖଲାସ ହେଇଯାଉଛ। ଆଉ ଯଦି ଗୋଟେ ଗରିବ ଲୋକ କିଛି ଭୁଲ କରିନି, ତାପରେ ବି ତାକୁ ପୋଲିସ ନେଇଯାଉଛି, ତାକୁ ଆଇନ ଦଣ୍ଡ ଦଉଛି। ଏଟା ଏମିତି ହଉଛି। ସେଥିଲାଗି ସବୁ ଜାଗାରେ ପଇସା ମ୍ୟାଟର କରେ। ପଇସା ଲାଗି ସମସ୍ତେ ଚୁପ୍ ହେଇଯିବ। ଖାଲି ପଇସା ପାଖ ସମସ୍ତେ ଚୁପ୍। ପଇସା ନାହିଁ ମାନେ ସମସ୍ତେ ମୁହଁ ଖୋଲିବେ। ପଇସା ଯେତେବେଳେ ନଥିବ, ଲୋକ ଇଜ୍ଜତ କ'ଣ, ଲୋକ ଅନେଇବେନି ଟିକେ, ପଚାରିବେନି ଟିକେ। ଏମିତି ହେଇଛି ଆଜିକା ଡେଟ୍ରେ, ମୋ ସାଙ୍ଗରେ ବି ହେଉଛି। ଏଟା ମୁଁ ରିଏଲ୍ କହୁଛି, କୋଉଠୁ ନା ଶୁଣିଛି ନା କ'ଣ କରୁଛି। ଏଟା ଯାହା ହେଉଛି, ଯାହା ଘଟୁଛି, ସେଇଟା ମୁଁ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି। ନିଜେ ମୁଁ ଏସବୁ ଦେଖିଛି, ନିଜେ ମୁଁ ଦେଖୁଛି ବି। ଏବେ ବି ମୁଁ ଗରିବ ଅଛି, ମୋ ପାଖରେ କିଛି ବି ନାହିଁ। କାରଣ ଲୋକ ମୋତେ ପଚାରୁଛନ୍ତି ନା ମୁଁ ଏଠି ଭିଡ଼ିଓ କରିଛି, କେହି ମୋତେ ପଚାରୁନାହାନ୍ତି ନା। ଏମିତି କ'ଣ କହିମି, ହୃଦୟରେ ବହୁତ ଦୁଃଖ କଷ୍ଟ ଅଛି। ଦିନେ ଟାଇମ୍ ଆସିଲେ ସବୁ କିଛି କହିବି। ବାସ୍ ସେ ଟାଇମ୍କୁ ଅପେକ୍ଷାରେ ଅଛି, କେବେ ସେ ଟାଇମ୍ ଆସିବ। ନିଜକୁ ସବୁବେଳେ ଚେଞ୍ଜ କରିବାର ଚେଷ୍ଟା କର। କେବେ ବି ଆଲତୁ ମାଲତୁ ଚକ୍କରରେ ପଡ଼ନି। ବାସ୍ ନିଜ ଲାଇଫକୁ କେବେ ବି ମାନେ ଏମିତି ଛାଡ଼ି ଦିଅନି। ନିଜକୁ ଷ୍ଟ୍ରଙ୍ଗ ବନାଅ ଆଉ ମେହନତ କର, ଦିନେ ନା ଦିନେ ସକ୍ସେସଫୁଲ୍ ହବ। Love you all.